ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବିଭକ୍ତିର ଥିଓରି କ୍ଲାସ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ମାନେ ଯେଉଁ କମେଣ୍ଟ କରିଥିଲେ କି ବହୁତ ପିଲା କି ଆପଣ ବିଭକ୍ତିର ଥିଓରି କ୍ଲାସ୍ କରନ୍ତୁ। ମୁଁ MCQ class କରୁଥିଲି, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲି। ମୁଁ ଭାବିଲି କି ବିଭକ୍ତିର ଥିଓରି କ୍ଲାସ୍ କରିଦେଇକି ତାପରେ ଯଦି MCQ class କରାଯାଏ ତାହେଲେ ବହୁତ ବେଟର୍ ହେବ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଥିଓରି କ୍ଲାସ୍ ନେଇ ଆସିଛି। ପୁରା ଡିଟେଲ୍ସ ଏଥିରେ ଆପଣମାନଙ୍କୁ ସବୁକିଛି ବୁଝେଇବି। କିନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ପ୍ରେସ୍ କରିବା ଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। କିଛି ପିଲା କମେଣ୍ଟ କରୁଛନ୍ତି କି ଆମକୁ ଯଦି ନୋଟିଫିକେସନ୍ ଆସୁନି, ଆମେ ପାଇପାରୁନୁ। ସେମାନେ ହୁଏତ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ଯାହାଦ୍ୱାରା କି ସେମାନେ ନୋଟିଫିକେସନ୍ଟି ପାଇପାରୁନାହାନ୍ତି। ତେଣୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ସେଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁକିଛି ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ସବୁ କ୍ଲାସ୍ ଅନ୍ ଟାଇମ୍ରେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆମେ କ'ଣ ରହୁଛି ବିଭକ୍ତି ବିଷୟରେ ଆମେ ପଢ଼ିବା। ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ଆମ ଯେଉଁ ଏଇ ଯେଉଁ ପ୍ରୟାସଟା ଚାଲିଛି, ସବୁକିଛି ଗ୍ରାମାର ଆପଣଙ୍କୁ କମ୍ପ୍ଲିଟ୍ କରିକି ଆମେ ଦେବୁ। ତେଣୁ ସବୁ ପିଲାଙ୍କୁ ସେୟାର କରି ଜଣାନ୍ତୁ। ଫାଷ୍ଟ ଆମେ ବିଭକ୍ତି ପଢ଼ିବା। ବିଭକ୍ତି କାହାକୁ କୁହାଯାଏ ଆମେ ଫାଷ୍ଟ ଜାଣିବା ଦରକାର। ବିଭକ୍ତି କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ଏକ ବଚନ, ବହୁ ବଚନ, ବଚନ କେତେ ପ୍ରକାର? ଏକ ବଚନ, ବହୁ ବଚନ, କାରକ ଯେଉଁଟା ରହିଲା କର୍ତ୍ତା, କର୍ମ, କରଣ ପ୍ରଭୃତି ରହିଲା, ତାପରେ ସୂଚିତ ହୁଏ, ତାକୁ ବିଭକ୍ତି କୁହାଯାଏ। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, କାରକ ସୂଚିତ ହୁଏ, ତାହାକୁ ବିଭକ୍ତି କୁହାଯାଏ। ବିଭକ୍ତିର ଏମିତି ଗୋଟେ ରହିଲା କ୍ୱେଶ୍ଚନ୍ ଆସିପାରେ, ବିଭକ୍ତି କାହାକୁ କୁହାଯାଏ? କିମ୍ବା ମନେକର ଲେଖିଥିବ, ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, କାରକ ସୂଚିତ ହୁଏ ତାକୁ କ'ଣ କୁହାଯାଏ? ବିଭକ୍ତି, କାରକ, ବିଶେଷ୍ୟ, ବିଶେଷଣ ଏଇଭଳିଆ ଦେଇଦେଇଥିବ। ତେଣୁ କ'ଣ ଲେଖିବ ନା ତାକୁ ବିଭକ୍ତି କୁହାଯାଏ। ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ ହିଣ୍ଟ ଦେଇଦେଉଛି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ। କ୍ୱେଶ୍ଚନ୍ ଆସିଥିବ, ହେ ପ୍ରଭୁ ସରି ଫର୍ ଡିଷ୍ଟର୍ବ, ମୁଁ କହୁଛି କ'ଣ ନା ହେ ପ୍ରଭୁ, କ୍ୱେଶ୍ଚନ୍ ଏମିତି ଆସେ, ହେ ପ୍ରଭୁ ମୋତେ କ୍ଷମା କର, ମୋତେ କ୍ଷମା କର, ଏଭଳିଆ ଆସିଥିବ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଅଣ୍ଡରଲାଇନ୍ ଥିବ, ପ୍ରଭୁ ତଳେ ଅଣ୍ଡରଲାଇନ୍ ଥିବ, ପଚାରିଥିବ ଏହା କେଉଁ ପ୍ରକାର ବିଭକ୍ତି? କେଉଁ ପ୍ରକାର ବିଭକ୍ତି ନା ପ୍ରଭୁଟା ଗୋଟେ ପ୍ରଥମା ବିଭକ୍ତି, ଆନ୍ସର୍ ଆସିବ। ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିବ, ଏଇଭଳିଆ କ୍ୱେଶ୍ଚନ୍ ଥିବ, ଲେଖା ହେଇଥିବ କି ଏହା କେଉଁ ଅର୍ଥରେ ପ୍ରଥମା, ପ୍ରଭୁଟା କେଉଁ ଅର୍ଥରେ ପ୍ରଥମା ନା ସମ୍ବୋଧନ ଅର୍ଥେ ପ୍ରଥମା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିବ। ମୁଁ ଆପଣମାନଙ୍କୁ ଏଇଭଳିଆ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ବୁଝିହେଲା? ମୁଁ ଗୋଟେ ହିଣ୍ଟ ଦେଇଦେଲି, ତାପରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି କେମିତି କ'ଣ ହୁଏ, କେମିତି କ'ଣ ଚିହ୍ନିବେ, ପୁରା ସର୍ଟକଟ୍ ତରିକାରେ ମୁଁ ଆପଣଙ୍କୁ ଜଣାଇଦେବି, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ସବୁକିଛି ଜଣାଇଦେବି। ଦେଖିପାରୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଟେବୁଲଟା ଅଛି, ଏଇ ଟେବୁଲଟା ଆପଣମାନଙ୍କୁ କହିବାକୁ ଯାଉଛି।
ପ୍ରଥମେ ଆମେ ଜାଣିବା ବିଭକ୍ତି କେତେ ପ୍ରକାର, ବିଭକ୍ତିକୁ କେତେ ଭାବରେ ବ୍ୟକ୍ତ କରାଯାଇଛି। ତ ବିଭକ୍ତିକୁ ଆମେ ପ୍ରଥମରୁ ପଢ଼ି ଆସିଛନ୍ତି, ବିଭକ୍ତିକୁ ଆମେ 7 ଭାବରେ ବ୍ୟକ୍ତ କରିଛନ୍ତି। କ'ଣ କ'ଣ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ବିଭକ୍ତି। ତ ବିଭକ୍ତି ଗୁଡ଼ିକର ଗୋଟେ ଟେବୁଲ ଆମ ପାଖରେ ଅଛି, ସେ ଟେବୁଲ ଗୁଡ଼ାକୁ ଆମେ ବର୍ତ୍ତମାନ ଡିସ୍କସ୍ କରିବା। କ'ଣ କ'ଣ ଟେବୁଲ ଆପଣମାନେ ଦେଖିପାରୁଥିବେ, କାରକ, ବିଭକ୍ତି, ଏକବଚନ ଚିହ୍ନ, ବହୁବଚନ ଚିହ୍ନ। କାରକରେ କ'ଣ କ'ଣ ରହିଲା? କର୍ତ୍ତା। ତ କର୍ତ୍ତାର ପ୍ରଥମ ବିଭକ୍ତି କ'ଣ ଲାଗିଛି? ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତିରେ ଏକବଚନ ଚିହ୍ନ କ'ଣ କ'ଣ ଥିବ? ଟି, ଟା, ଟେ, ଟାଏ, ଟିଏ। ଏବଂ ବହୁବଚନରେ କ'ଣ ଥିବ? ବହୁବଚନ ଦେଖିପାରୁଥିବେ ଆପଣ ଏ, ମାନ, ମାନେ, ଗୁଡ଼ିକ ଏବଂ ଗୁଡ଼ାକ। ତାପରେ କାରକରେ ଆସିଲା ସେକେଣ୍ଡ ଲାଇନରେ କ'ଣ ଲେଖା ହେଇଛି? କର୍ମ। କର୍ତ୍ତା ପରେ ସେକେଣ୍ଡ ଲାଇନରେ କ'ଣ ଅଛି? ସେକେଣ୍ଡ ଲାଇନରେ ଅଛି କର୍ମ। ତ କର୍ମ ଯେତେବେଳେ ଅଛି ସେଠି ବିଭକ୍ତିରେ କ'ଣ ଅଛି? ଦ୍ୱିତୀୟ ବିଭକ୍ତି। ଏକବଚନ ଚିହ୍ନ କ'ଣ କ'ଣ ଅଛି? କୁ, କୁ, କି, କି, ଠାକୁ। ଏବଂ ବହୁବଚନ ଚିହ୍ନରେ ଅଛି କୁ, ମାନଙ୍କୁ, ମାନଙ୍କ ଠାରୁ, ଗୁଡ଼ିକୁ ଏବଂ ଗୁଡ଼ାକୁ। ତାପରେ ଆସିଲା କ'ଣ? ତ କରଣ। କରଣରେ କ'ଣ କ'ଣ ଅଛି? ତୃତୀୟ ବିଭକ୍ତି ଅଛି ଏ, ରେ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ। ତ ଏବଂ ବହୁବଚନ ଚିହ୍ନ ମାନଙ୍କର ଅଛି ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ମାନଙ୍କ ଦେହି ଏବଂ ମାନଙ୍କ କର୍ତ୍ତୃକ। ସମ୍ପ୍ରଦାନ କାରକରେ କ'ଣ କ'ଣ ଅଛି? ଚତୁର୍ଥୀ ବିଭକ୍ତି ଅଛି। ସମ୍ପ୍ରଦାନ କାରକରେ ହେବ କ'ଣ? ଚତୁର୍ଥୀ ବିଭକ୍ତି। ତ ଏକବଚନ ଚିହ୍ନ ସେଠି କ'ଣ କ'ଣ ଲାଗିବ? କୁ, କୁ, କି, କି, ପାଇଁ, ନିମିତ୍ତ ଏବଂ ସକାଶ। ବହୁବଚନ ଚିହ୍ନରେ କ'ଣ କ'ଣ ଚିହ୍ନ ସବୁ ଥିବ? କୁ, ମାନଙ୍କୁ, ମାନଙ୍କ ପାଇଁ, ମାନଙ୍କ ନିମିତ୍ତ ଏବଂ ମାନଙ୍କ ସକାଶ।
ଅପାଦାନ ଅର୍ଥ, ଅପାଦାନ କାରକରେ କେଉଁ ବିଭକ୍ତି ହେବ? ଅପାଦାନ କାରକରେ ହେବ ପଞ୍ଚମୀ। ଏକବଚନ ଚିହ୍ନ ରହିବ ରୁ, ଠାରୁ, ଉ, ଉଁ, ହୁଁ, ଠୁ, ଠୁଁ ଏବଂ ଠଉଁ। ବହୁବଚନ ଚିହ୍ନକରେ କ'ଣ ହେବ? ମାନଙ୍କରୁ, ମାନଙ୍କ ଠାରୁ, ମାନଙ୍କଠୁ, ମାନଙ୍କଠୁ ଏବଂ ମାନଙ୍କ ଠଉ ଏବଂ ଗୁଡ଼ିକରୁ ଏବଂ ଗୁଡ଼ାକରୁ। ନେକ୍ସଟ ଆସିଲା କ'ଣ? ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତିରେ ଏକବଚନ ଚିହ୍ନ କ'ଣ କ'ଣ ଥିବ? ର, ଙ୍କ, ଙ୍କର। ବହୁବଚନ ଚିହ୍ନ କ'ଣ କ'ଣ ଥିବ? ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ଏବଂ ଲାଷ୍ଟରେ ଆମେ ପଢ଼ିବା ଅଧିକରଣ କାରକ। ଅଧିକରଣ କାରକ ଅର୍ଥେ କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ଏକବଚନ ଚିହ୍ନ କ'ଣ କ'ଣ ରହିବ? ଏ, ରେ, ଠାରେ, ଠାଇ, ଠି, ଠେଇ ଏବଂ ତହି। ବହୁବଚନ ଚିହ୍ନ କ'ଣ କ'ଣ ହେବ? ମାନଙ୍କରେ, ମାନଙ୍କ ଠାରେ, ମାନଙ୍କ ଠାଇ, ମାନଙ୍କ ଠେଇଁ, ଗୁଡ଼ିକରେ, ଗୁଡ଼ିକ ଠାରେ, ଗୁଡ଼ିଙ୍କ ଠେଇ ଏବଂ ଗୁଡ଼ିକ ଠି। ତ ଏଠି ଆମେ ପଢ଼ିଲେ କ'ଣ? କାରକ, କର୍ତ୍ତା କାରକ କେଉଁ ବିଭକ୍ତି ହେବ, କର୍ମ କାରକ କେଉଁ ବିଭକ୍ତି ହେବ, କରଣ କାରକ କେଉଁ ବିଭକ୍ତି ହେବ, ସମ୍ପ୍ରଦାନ କାରକ କେଉଁ ବିଭକ୍ତି ହେବ, ଅପାଦାନ କାରକ କେଉଁ ବିଭକ୍ତି ହେବ ଏବଂ ଅଧିକରଣ କାରକ କେଉଁ ବିଭକ୍ତି ହେବ। ତ ଏଇ କାରକମାନଙ୍କୁ ଆମେ ଜାଣିପାରିବା କ'ଣ ଏଇଟା ସବୁ କେଉଁ ବିଭକ୍ତି, ଏବଂ ଚିହ୍ନ ମଧ୍ୟ ଜାଣିଲେ ଏକବଚନ ଚିହ୍ନ କ'ଣ, ବହୁବଚନ ଚିହ୍ନ କ'ଣ। ତ ନେକ୍ସଟ ଆମେ ପଢ଼ିବା କ'ଣ? ବିଭକ୍ତିର ବ୍ୟବହାର। ବିଭକ୍ତି ଗୁଡ଼ିକୁ ଆମେ କେଉଁ କେଉଁ ଜାଗାରେ ସବୁ ବ୍ୟବହାର କରିପାରିବା। ପ୍ରଥମେ ଆମେ ପଢ଼ିଥିଲେ କ'ଣ? ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତି କେଉଁଠି ବ୍ୟବହାର ହୁଏ? କର୍ତ୍ତା କାରକରେ ପ୍ରଥମ ବିଭକ୍ତି। କେଉଁଠି ବ୍ୟବହାର ହୁଏ? କର୍ତ୍ତା କାରକରେ ପ୍ରଥମ ବିଭକ୍ତି। ୟା ମାନେ କ'ଣ? ଯେଉଁଠି କର୍ତ୍ତା ଥିବ ସେଠି କ'ଣ ହେବ? ପ୍ରଥମ ବିଭକ୍ତି ହେବ। ଉଦାହରଣ ଆମେ ଦେଖିବା, ରାମ ଖାଉଛି। ରାମ ଖାଉଛି, କିଏ ଖାଉଛି? ରାମ ଖାଉଛି। ତାହେଲେ ରାମଟା ଗୋଟେ କ'ଣ? କର୍ତ୍ତା। ତ ରାମ ଖାଉଅଛି ମାନେ ଏଇଟା କେଉଁ ବିଭକ୍ତି ହେବ? ପ୍ରଥମ ବିଭକ୍ତି ହେବ। ଗାଈଟି ଚରୁଅଛି, ତ ଏଠି କର୍ତ୍ତା କିଏ? ଗାଈ। ତ ଗାଈଟି ଚରୁଅଛି ମାନେ କ'ଣ ହେବ? ପ୍ରଥମା ବିଭକ୍ତି। କାହିଁକି ନା ଆମେ ପ୍ରଥମେ ଜାଣିଲେ କ'ଣ? କର୍ତ୍ତା କାରକର ହେଉଛି କ'ଣ? ପ୍ରଥମ ବିଭକ୍ତି। ପିଲାମାନେ ଆସୁଥିଲେ, କେଉଁମାନେ ଆସୁଥିଲେ? ପିଲାମାନେ ଆସୁଥିଲେ। ତ ଏଠି କର୍ତ୍ତା ହେଇଗଲା ବାକ୍ୟରେ କିଏ? ତ ହେଇଗଲା କର୍ତ୍ତା ହେଉଛି ପିଲାମାନେ, ତାହେଲେ ପ୍ରଥମ ବିଭକ୍ତି। ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି, କେଉଁମାନେ ଦୌଡ଼ୁଛନ୍ତି? ଘୋଡ଼ା ଗୁଡ଼ିକ ଦୌଡ଼ୁଛନ୍ତି, ତାହେଲେ ଏଇଟା କ'ଣ ହେବ? ପ୍ରଥମ ବିଭକ୍ତି। ତାପରେ ଆମେ ପଢ଼ିବା ସମ୍ବୋଧନ ଅର୍ଥରେ ପ୍ରଥମା। ସମ୍ବୋଧନ ଅର୍ଥରେ ପ୍ରଥମା। ପ୍ରଧାନେ ବସନ୍ତୁ, ଆମେ କାହାକୁ ସମ୍ବୋଧନ କଲେ? ପ୍ରଧାନଙ୍କୁ ସମ୍ବୋଧନ କଲେ। ସେଥିପାଇଁ ଏଠି କ'ଣ ହେଲା? ପ୍ରଧାନେ ବସନ୍ତୁ। ତାହେଲେ ଏଠି ସମ୍ବୋଧନ ଅର୍ଥରେ ପ୍ରଥମ ବିଭକ୍ତି କିଏ ହେବ? ପ୍ରଧାନେ ହେବ ପ୍ରଥମ ବିଭକ୍ତି। ବାଳକେ ବୁଲମାନ, କାହାକୁ ସମ୍ବୋଧନ କଲେ? ବାଳକମାନଙ୍କୁ। ତ ସେଇଥିପାଇଁ ଆମେ ଏଠି ସମ୍ବୋଧନ ଅର୍ଥରେ ତ ପ୍ରଥମ ବିଭକ୍ତି କିଏ ହେବ? ବାଳକେ। ତାପରେ ଥାର୍ଡ଼ରେ ଅଛି କ୍ରିୟାପଦ ନଥାଏ, କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତି ବ୍ୟବହାର ହୁଏ। କ୍ରିୟାପଦ ନଥିବ, କେବଳ କ'ଣ ଥିବ? ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ଗୋଟେ ପ୍ରଥମ ବିଭକ୍ତି ହେବ କ'ଣ? ପଦାର୍ଥ ଥିବ, ଅର୍ଥାତ୍ ରାମ, ପକ୍ଷୀ, କୀଟ, ଫଳ, ଦେବତା ଇତ୍ୟାଦି। କେତେକ ଅବ୍ୟୟ ଯୁଗରେ କ'ଣ ହୁଏ? ପ୍ରଥମ ବିଭକ୍ତି ହୁଏ। ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ଉଦାହରଣ ଅଛି କ'ଣ? ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ସେଠି ଅବ୍ୟୟ ଯୁଗରେ କ'ଣ ହେବ? ପ୍ରଥମ ବିଭକ୍ତି ହେବ। କେଉଁଟା ହେବ? ରମା ହେବ।
ଏଥିପାଇଁ ପ୍ରଥମା ବିଭକ୍ତି ହେବ ବୋଲି ଯେଉଁ ଗୋଟେ, ଏଇଟା ହେଲା ଗୋଟେ ଅବ୍ୟୟ, ଅବ୍ୟୟ ଯୁଗରେ ପ୍ରଥମା, ତେଣୁ ରାମଟା ହେବ ଏଠି ପ୍ରଥମା ବିଭକ୍ତି। ତାପରେ ଦେଖିବା କର୍ମବାଚ୍ୟରେ, କର୍ମ ଯେଉଁଠି ଥିବ କର୍ମବାଚ୍ୟ, ସେଟା ହେବ କର୍ମ ଅର୍ଥେ ପ୍ରଥମା ବିଭକ୍ତି, ଯେଉଁଟାକି ପ୍ରବନ୍ଧଟି ଲାଗିଛି ଟିଟା ଟି ଗୁଡ଼ାକୁ ମୋଡ଼ିବ ମାନେ ମୁଁ କହିଥିଲି ପ୍ରଥମା ବିଭକ୍ତି, ତେଣୁ କର୍ମବାଚ୍ୟରେ ପ୍ରଥମା ବିଭକ୍ତି। ତାପରେ ଦେଖିବା ସଂଖ୍ୟା ଶବ୍ଦ ଯୋଗେ ପ୍ରୟୋଗ କଲେ ପ୍ରଥମା ବିଭକ୍ତି। ସଂଖ୍ୟା ଯୁଗ ମାନେ 11ଟି, ମନେକର ଅପସନ୍ କ'ଣ ଅଛି ନା କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଥାଆନ୍ତି, 11ଟି ଖେଳାଳି ଥାଆନ୍ତି, 11ଟି ଗୋଟେ କ'ଣ ସଂଖ୍ୟାବାଚକ ଶବ୍ଦ, ସଂଖ୍ୟାବାଚକ ଶବ୍ଦ ଯୋଗେ ସେଥିପାଇଁ ପ୍ରଥମା। ମୁଁ ଯେଉଁ ଟେବୁଲେସନଟା କହିଲି ସେଇ ଟେବୁଲେସନଟା ଶିଖିଦେଲେ ତୁମେ ଜାଣିପାରିବ କି ଏଇଟା ପ୍ରଥମା କି ଦ୍ୱିତୀୟ କି ତୃତୀୟ ସବୁ ଜାଣିପାରିବ, କିନ୍ତୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ସେଇଟା ଜାଣିପାରିବ ନାହିଁ। ତେଣୁ ସେଠି ଜାଣିବା ପାଇଁ ହେଲେ ଏଇସବୁ ଜିନିଷ ଗୁଡ଼ିକ ଜାଣିବାକୁ ପଡ଼ିବ। କ'ଣ ଯୁଗ ହେଇଥିଲା ପ୍ରଥମା, କେଉଁ ଯୁଗରେ ହେବ ଦ୍ୱିତୀୟା, କର୍ମବାଚ୍ୟରେ ଦ୍ୱିତୀୟା କିମ୍ବା ଅବ୍ୟୟ ଯୁଗ ହେଲା ପ୍ରଥମା, ଏଇସବୁ ଜିନିଷ ଜାଣିବାକୁ ପଡ଼ିବ। ତେଣୁ ଡିଟେଲ୍ସ ଭିଡ଼ିଓଟା ଦେଖିବାକୁ ପଡ଼ିବ। ତାପରେ ମୁଁ କହୁଛି ଦ୍ୱିତୀୟ ବିଭକ୍ତି କଥା। ଦ୍ୱିତୀୟ ବିଭକ୍ତି କଥା ଯଦି ଆମେ ଦେଖିବା, କର୍ମବାଚ୍ୟରେ ଦ୍ୱିତୀୟା, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟାଳୟକୁ ଯେହେତୁ କୋ ଯୁଗ ହେଇଛି ତେଣୁ କୋ ଯୁଗରେ ଦ୍ୱିତୀୟା ହୁଏ, ଆଉ ଗୋଟେ କ'ଣ ହୁଏ ନା ଚତୁର୍ଥୀ ହୁଏ। କେଉଁ କେଉଁ ଅର୍ଥରେ ଦ୍ୱିତୀୟ ହୁଏ, କେଉଁ କେଉଁ ଅର୍ଥରେ ଚତୁର୍ଥୀ ହୁଏ, ସେଟା ଭିଡ଼ିଓଟା ଦେଖି ସାରିଲେ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦ୍ୱିତୀୟ ବିଭକ୍ତି ହେଲା କ'ଣ ନା ବିଦ୍ୟାଳୟକୁ, କିନ୍ତୁ ସେଠି କର୍ମବାଚ୍ୟ ଥିଲା ପ୍ରଥମା, କର୍ତ୍ତାବାଚ୍ୟରେ ଥିଲା ପ୍ରଥମା, ଏଠି କର୍ମବାଚ୍ୟରେ ଅଛି ଦ୍ୱିତୀୟା, ଯେହେତୁ କୋ ଲାଗିଛି ସେଟା ଦ୍ୱିତୀୟ ବିଭକ୍ତି। ଧିକ୍ ଯୁଗେ ଦ୍ୱିତୀୟ ବିଭକ୍ତି, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥିବ। ଧିକ୍ ଯୁଗେ ଦ୍ୱିତୀୟା, କୌଣସି ବି ବାକ୍ୟରେ ଯଦି ଧିକ୍ ଲାଗିଛି ତା ପୂର୍ବର ଦେଶଦ୍ରୋହୀକୁ ଧିକ୍, ତାହେଲେ ତା ପୂର୍ବଟାରେ ହେବ କ'ଣ ନା ଦ୍ୱିତୀୟ ବିଭକ୍ତି। ତାପରେ ଦେଖିବା ଅତ୍ୟନ୍ତ ସଂଯୋଗ ବା ବ୍ୟକ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦରେ ଦ୍ୱିତୀୟ ବିଭକ୍ତି ହୁଏ।
ଯେଉଁଟାକି କୃଷ୍ଣ 4 ଦିନକୁ କଣ୍ଠ କରି ମଥୁରା ଗଲେ। 4 ଦିନ ବ୍ୟାପୀ, ବ୍ୟାପ୍ତି ଅର୍ଥ ଦ୍ୱିତୀୟା ମୁଁ କହିଛି, ବ୍ୟାପ୍ତି, ଅତ୍ୟନ୍ତ ସଂଯୋଗ, ମାର୍ଗ ବା କାଳବାଚକ ଶବ୍ଦରେ ଦ୍ୱିତୀୟା। ମାନେ ବ୍ୟାପ୍ତି ମାନେ କୃଷ୍ଣ 4 ଦିନକୁ କଣ୍ଠ କରି ମଥୁରା ଗଲେ, ତାମାନେ 4 ଦିନ ବ୍ୟାପୀ, 4 ଦିନକୁ ଯେହେତୁ ସେଟା ହେଲା ଦ୍ୱିତୀୟା। ନିକଟାର୍ଥ ବା ଦୂରାର୍ଥକ ଶବ୍ଦ ଯୋଗେ ମଧ୍ୟ ଦ୍ୱିତୀୟା। କଟକକୁ ଭୁବନେଶ୍ୱରରେ 30 କିଲୋମିଟର, ଏଇଟା କ'ଣ ହେଇଛି? ଡିଷ୍ଟାନ୍ସ ଯେଉଁଟା ରହିଛି, ଦୂରତା ରହିଛି, ସେଥିପାଇଁ କଟକକୁ କୁ ଲାଗିଛି ମାନେ ସେଇଟା ଦ୍ୱିତୀୟା। ଯେହେତୁ ଏଇଟା ଗୋଟେ କହିଛି ନିକଟାର୍ଥ ଦୂରାର୍ଥ ଶବ୍ଦ, ତେଣୁ ସେଟା ପାଇଁ ଦ୍ୱିତୀୟା। ତାପରେ ଦେଖିବା ଅନୁସାରେ ଏଇ ଅର୍ଥ ବୁଝାଉଥିବା ଦ୍ୱିତୀୟ ବିଭକ୍ତି ହୁଏ। ତା କର୍ମକୁ ଏପରି ଫଳିଲା, ମାନେ ତା କର୍ମ ସେ କର୍ମ ଯେପରି କଲା ସେପରି ଫଳିଲା, ତାହେଲେ ଏଇଟା ଅନୁସାରେ କର୍ମ ଯେଭଳି କଲା ଫଳ ସେଭଳି ଆସିଲା, ତେଣୁ କର୍ମକୁ ହେବ କ'ଣ ନା ଦ୍ୱିତୀୟ ବିଭକ୍ତି ହେବ। ତାପରେ ବିପ୍ସା ଅର୍ଥ ଦ୍ୱିତୀୟ, ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥିବ। ବିପ୍ସା ବା ଦୂରିତ ଯେଉଁଟା ଦୁଇଥର ବ୍ୟବହାର ହେଇଥିବ, ଦ୍ୱିରୁକ୍ତି ମାନେ ଦୁଇଥର ବ୍ୟବହାର ହେଇଥିବ, ଯେଉଁଟାକି ବିପ୍ସା ଅର୍ଥ, ସେଟା ମଧ୍ୟ ଦ୍ୱିତୀୟ ହେବ। ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ, ଘରକୁ ଘର, ମାନେ ଯୋଡ଼ି ଟିକେ ଅଛି, ଦୁଇଥର ଲେଖାଏଁ ଅଛି, ସେଥିପାଇଁ ଏଇଟା ହେଲା ବିପ୍ସା ଅର୍ଥେ ଦ୍ୱିତୀୟ। ତାପରେ ଦେଖିବା କର୍ମବାଚ୍ୟ ବା ଭାବବାଚ୍ୟ କର୍ତ୍ତାରେ ଦ୍ୱିତୀୟ ବିଭକ୍ତି ହୁଏ। ତୁମକୁ ଆଜି ଘରକୁ ଯିବାକୁ ହେବ, ଯେଉଁଟାକି କର୍ମବାଚ୍ୟ ରହିଛି, ତୁମକୁ କର୍ମବାଚ୍ୟ, ରାମକୁ ଭାବବାଚ୍ୟ, ତେଣୁ କୁ ଲାଗିଛି ମାନେ ଦ୍ୱିତୀୟ, ଯେହେତୁ କର୍ମବାଚ୍ୟ ଆଉ ଭାବବାଚ୍ୟ ଅନୁସାରେ ଦ୍ୱିତୀୟ, ଏଟାକୁ ମନେ ରଖିବାକୁ ପଡ଼ିବ। ତାପରେ ହେଲା କ'ଣ ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ଟଙ୍କାକୁ ଖଣ୍ଡେ ପାନ, ଖଣ୍ଡେ ଟଙ୍କାଟାର ଖଣ୍ଡେ ପାନ, ଯେଉଁଟାକି ଟଙ୍କାକୁ ଖଣ୍ଡେ ପାନ, ତେଣୁ ମୂଲ୍ୟ ଅଧିକ ବୃଦ୍ଧି ହେଲା, ତେଣୁ ଟଙ୍କାକୁ ହେଲା ଦ୍ୱିତୀୟ ବିଭକ୍ତି। ଧାନ ବସ୍ତାକୁ 1000 ଟଙ୍କା, ବସ୍ତାକୁ ଧାନ, ସେଇଟା ମୂଲ୍ୟ ଅର୍ଥରେ ବୁଝିଲା, ତେଣୁ ମୂଲ୍ୟ ଅର୍ଥ ଧାନ ବସ୍ତାକୁ ହେଲା ଦ୍ୱିତୀୟ ବିଭକ୍ତି। ଉପଯୁକ୍ତ ବା ତୁଳନାତ୍ମକ ଅର୍ଥରେ ଦ୍ୱିତୀୟ, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ, ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ, ଏଥିରେ କ'ଣ ନା ବିରିକି ଆଉ ଯାହାକୁ, ଏଇଟା ହେଉଛି କ'ଣ ନା ଦ୍ୱିତୀୟ ବିଭକ୍ତି। ତାପରେ ଆମେ ତୃତୀୟ ବିଭକ୍ତି ପଢ଼ିବା। ତୃତୀୟ ବିଭକ୍ତି କ'ଣ ନା କରଣ କାରକରେ ହୁଏ ତୃତୀୟ ବିଭକ୍ତି। ସାମନ୍ତ ଚନ୍ଦ୍ରଶେଖର କାଠିରେ, ତୃତୀୟ ବିଭକ୍ତି କ'ଣ ଥିଲା ନା ରେ ଦ୍ୱାରା ଦେଇ, କାଠିରେ ଅଛି ମାନେ ହେଉଛି ତୃତୀୟ ବିଭକ୍ତି। ଆଉ ଗୋଟେ କଥା, ତୃତୀୟ ଆଉ ସପ୍ତମୀ ବିଭକ୍ତି ଭିତରେ ରହୁଛି କ'ଣ ନା ତୃତୀୟରେ ହେଉଛି ରେ ଦ୍ୱାରା ଦେଇ, କିନ୍ତୁ ସପ୍ତମୀ ବିଭକ୍ତିରେ କ'ଣ ହେଉଛି ନା ରେ ଠାରେ ଠି। ଏଇ ଜିନିଷଟା ମନେ ରଖିପାରିବେ। କିନ୍ତୁ କମନ୍ ଆସୁଛି ରେ, କେଉଁ କ୍ଷେତ୍ରରେ ଆସିଲେ କେଉଁ ବିଭକ୍ତି ହୁଏ, ରେଟା କମନ୍ ରହିବ, କିନ୍ତୁ ଦେଖିବାକୁ ପଡ଼ିବ ତାର କଣ୍ଡିସନ୍ କେଉଁ ଅର୍ଥରେ ହେଉଛି ତୃତୀୟ ଆଉ କେଉଁ ଅର୍ଥରେ ହେଉଛି ଯେଉଁ ଆମର ସପ୍ତମୀ। ମୁଁ ଆପଣମାନଙ୍କୁ ସପ୍ତମୀ ବିଭକ୍ତି ପଢ଼ିଲା ବେଳେ କହିଦେବି, ବୁଝିପାରିଲ। ତାପରେ ହେଲା କ୍ରିୟା ବିଶେଷଣ ତୃତୀୟ ବିଭକ୍ତି, ଯେଉଁଟା ଧୀରେ ଧୀରେ ହେଲା କ୍ରିୟା ବିଶେଷଣ, ଯେଉଁଟାକି ବହୁଚିଟା ହେଲା ବହୁଛି, ବହୁଛି କ'ଣ କ୍ରିୟା, ତାହେଲେ ଧୀରେଟା କ୍ରିୟା ବିଶେଷଣ, ଯେଉଁଟାକି ସେଥିପାଇଁ ହେଲା ତୃତୀୟ ବିଭକ୍ତି, ଯେହେତୁ ରେ ଲାଗିଛି। ମୂଲ୍ୟ ଅର୍ଥରେ ତୃତୀୟା, 10 ଟଙ୍କାରେ କଡ଼ାଏ ପନା, ଯେଉଁଟା ମୂଲ୍ୟ, ସେ ଗୋଟିଏ ନଡ଼ିଆ ମୂଲ୍ୟ ଅନୁସାରେ। ତାପରେ ଦେଖିବା ବେଶୀ, ଊଣା, ହୀନ, ସାନ ବଡ଼ ପ୍ରଭୃତି ଶବ୍ଦ ଯୋଗେ ମଧ୍ୟ ତୃତୀୟ ବିଭକ୍ତି ହୁଏ। ସାନ ବଡ଼, ରାମବନ୍ଧୁ ଧନୀରେ ବଡ଼, ସେ କର୍ମରେ ହୀନ, କର୍ମ ଦ୍ୱିତୀୟ ବିଭକ୍ତି। ହରି ମୋ ଠାରୁ ବୟସରେ ଊଣା, ଗୋପାଳ ଉଚ୍ଚତାରେ ସାନ, ଏଇସବୁ ଜିନିଷ ଅନୁସାରେ ତୃତୀୟ ବିଭକ୍ତି ହେବ। ତାପରେ ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ ପ୍ରଭୃତି ଆଦି ଶବ୍ଦ ଯୋଗେ ମଧ୍ୟ ତୃତୀୟ ହୁଏ। ଯେମିତି ବିରାଟଙ୍କ ନାଁରେ ରାଜ୍ୟ କାର୍ଯ୍ୟ ଚାଲୁଅଛି, ନାମ ଅନୁସାରେ। ସୀତା ସ୍ୱଭାବରେ ସରଳ, କ'ଣ ଏଇଟା ସ୍ୱଭାବ ଅନୁସାରେ। ଏଇସବୁ ଜିନିଷ ରହିବ। ନିମ୍ବ ପ୍ରକୃତିରେ ପିତା, ପ୍ରକୃତି ଅନୁସାରେ। ସେ ବନରେ କଳା, ବନ ଅନୁସାରେ। ସେ ଗୋତ୍ରରେ କାଶ୍ୟପ କହିଛି। ଗୋତ୍ର, ନାମ, ଜାତି, ସ୍ୱଭାବ ଭାବରେ ଯୁଗ ହେଲେ ତୃତୀୟ ବିଭକ୍ତି ହୁଏ। ସେଇଭଳିଆ ଦେଖିବା ଅଙ୍ଗ ବିକାରରେ ତୃତୀୟ ବିଭକ୍ତି ହେବ। ଗୋପାଳ ପାଦରେ ଖଞ୍ଜ, ହରି ହାତରେ କେମ୍ପା, କ'ଣ ଅଙ୍ଗ ବିକାର, ଯେଉଁଟାକି ଅଙ୍ଗ କୌଣସି ଇଏ ଥିବ, ସେ ରାମ ଗୁଡ଼ଟି ଛୁଟା, ଗୁଡ଼ରେ ଛୁଟା, କିମ୍ବା ଏଇସବୁ ଜିନିଷ ହେଲା ତୃତୀୟ ବିଭକ୍ତି ହେବ। ତାପରେ ରହିଲା କ'ଣ ନା କ୍ରିୟା ସପ୍ତମୀ ବା ଫଳପ୍ରାପ୍ତି ବୁଝାଇଲେ କାଳ ବା ମାର୍ଗବାଚକ ଶବ୍ଦରେ ତୃତୀୟ ବିଭକ୍ତି ହୁଏ। ଯେଉଁଟାକି 2 ବର୍ଷରେ ପୋଲ କାମ ସରିଲା, କାରଣ ବା ହେତୁ ଅର୍ଥରେ ତୃତୀୟା। ମୁନି ଅଭିଶାପରେ ଯଦୁବଂଶ କ୍ଷୟ ଗଲା, କାରଣ ନା ଯଦୁ ମୁନି ଅଭିଶାପରେ ମାନେ କାରଣ ହେତୁ, ତାର ସହିତ କ'ଣ ହେଲା ସପ୍ତମୀ ବିଭକ୍ତି। ସେ ରୋଗରେ କଷ୍ଟ ପାଉଛନ୍ତି, ସେ କ'ଣ ପାଇଁ କଷ୍ଟ ପାଉଛନ୍ତି ନା ରୋଗରେ, ରୋଗ ହେତୁ ସେ କଷ୍ଟ ପାଉଛନ୍ତି, ତେଣୁ ଏଟା ମଧ୍ୟ ସପ୍ତମୀ ବିଭକ୍ତି ହେବ, ସରି ଆମ ତୃତୀୟ ବିଭକ୍ତି ହେବ। ପ୍ରଯୋଜକନାର୍ଥ ବା ବାରଣାର୍ଥକ ପଦ ଯୁଗରେ ତୃତୀୟା, ଯେଉଁଟାକି ଚରିତ୍ର ନଥିଲେ ଗୁଣର କି ପ୍ରୟୋଜନ।
ଶାନ୍ତି ନଥିଲେ ଜୀବର କି ଲାଭ, ବୁଦ୍ଧି ନଥିଲେ ବିଦ୍ୟାର କି ଫଳ। ଏଇଟା ହେଲା କ'ଣ ନା ପ୍ରେରଣାର୍ଥକ ରହିଲା, ପ୍ରଜନନାର୍ଥକ ବା ବାରଣାର୍ଥକ ଅନୁସାରେ ହେଉଛି ତୃତୀୟ ବିଭକ୍ତି ହେବ। ତାପରେ ଆମେ ଦେଖିବା ଚତୁର୍ଥ ବିଭକ୍ତି କ'ଣ ରହୁଛି। ସମ୍ପ୍ରଦାନ କାରକରେ ଚତୁର୍ଥ ବିଭକ୍ତି ହୁଏ। ମନେ ରଖିବାକୁ ପଡ଼ିବ, ସମ୍ପ୍ରଦାନ କାରକରେ ଚତୁର୍ଥ ବିଭକ୍ତି ହୁଏ। ଆମ ଦେଖିବା ଉଦାହରଣ, ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ। ଭିନ୍ନକ୍ଷମଙ୍କୁ କ'ଣ କଲେ ନା ଗାଡ଼ି ଦାନ କଲେ, ଯେହେତୁ ଚତୁର୍ଥ ବିଭକ୍ତିରେ ସମ୍ପ୍ରଦାନ ବିଭକ୍ତି। ନିବାରଣ ଅର୍ଥାତ ଚତୁର୍ଥ ନିବାରଣ, ଡାକ୍ତର ରୋଗୀକୁ ଔଷଧ ଦେଲେ, ନିବାରଣ ଔଷଧ ପାଇଁ ରୋଗୀ ପାଇଁ ଔଷଧ ଦେଲେ ନା ନିବାରଣ କରିବା ପାଇଁ। ମଶାକୁ ଧୂଆଁ ଦିଅ, ଯେଉଁଟାକି ମଶାକୁ କୋଉ ଲାଗିଲେ ମୁଁ କହିଥିଲି ଚତୁର୍ଥ ବିଭକ୍ତି, କିନ୍ତୁ କେଉଁ ଅନୁସାରେ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି ହୁଏ। ନିମିତ୍ତାର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ, ଯେଉଁଟାକି ସ୍ୱର୍ଗକୁ ନିଶୁଣ ନାହିଁ ନିବାରଣ, ବଡ଼ ଲୋକଙ୍କୁ ଉତ୍ତର ନାହିଁ ନିବାରଣ। ଏଇ ଅନୁସାରେ ହେବ କ'ଣ ନା ଚତୁର୍ଥୀ ବିଭକ୍ତି ହେବ। ତାପରେ ପଞ୍ଚମୀ ବିଭକ୍ତି ଦେଖିବା। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଗଛରୁ ପତ୍ର ପଡ଼ିଲା, ଗଛରୁ ହେଲା ରୁ ଲାଗିଲେ, ରୁ ଠାରୁ ଠି ଲାଗିଲେ ପଞ୍ଚମୀ ବିଭକ୍ତି ହୁଏ। ଯେହେତୁ ଗଛ ରୁ ଅଛି ତେଣୁ ସେଟା ହେଲା ପଞ୍ଚମୀ ବିଭକ୍ତି, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ବ୍ୟବହାର ବିଦ୍ୟାରୁ ଜଣାଯାଏ, ବ୍ୟବହାରରୁ ବିଦ୍ୟା ଜଣାଯାଏ। ତାହେଲେ ହେତୁ ମାନେ ନିଜ ଦୋଷ ହେତୁ ସେ କ'ଣ କଷ୍ଟ ପାଏ, ମାନେ ବ୍ୟବହାର ଯେଉଁ କ'ଣ ଜଣାଯାଏ ନା ବିଦ୍ୟା ଜଣାଯାଏ। ତାହେଲେ ହେତୁ ବିଦ୍ୟା ଅଛି ମାନେ ବ୍ୟବହାର ଅଛି, ତେଣୁ ସେଇଟା ହେଲା ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ଭିନ୍ନ ବା ଅଲଗା ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। କଥାରୁ କାମ ଅଲଗା ହେଲେ ଗଲା। ସେଇଭଳିଆ ହେଲା ତୁଳନାତ୍ମକ ବା ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି ମଧ୍ୟ ହୁଏ। ସିଂହ ହାତୀଠାରୁ ବେଶ ବଳବାନ, ହୀରା ସୁନାଠାରୁ ମୂଲ୍ୟବାନ। ଏଇଟା କ'ଣ ହେଲା ତୁଳନାତ୍ମକ ବା ଉତ୍କର୍ଷ ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ତାପରେ ଦିଗ୍ ନିର୍ଣ୍ଣୟ, ଯେଉଁଠାରେ ଦିଗ ନିର୍ଣ୍ଣିତ ହୁଏ ତାହା ପଞ୍ଚମୀ ବିଭକ୍ତି ହୁଏ। ପୁରୀ ଠାରୁ ପୂର୍ବରେ ସମୁଦ୍ର, ଏଇଟା କ'ଣ ଦିଗ ଗୋଟେ ସୂଚଉଛି, ତେଣୁ ଏଇଟା ହେଲା କ'ଣ ନା ପଞ୍ଚମୀ ବିଭକ୍ତି। ମାର୍ଗ ଏବଂ କାଳରେ ପରିବ୍ୟାପ୍ତି ପଞ୍ଚମୀ ବିଭକ୍ତି ହୁଏ। ମାର୍ଗ କ'ଣ ଦେଖିଲେ, ଅତୀତରେ ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ, ଏଇଟା ଗୋଟେ ମାର୍ଗ ଦେଖାହେଲା, ବିସ୍ତୃତ ହେଲା, ମାର୍ଗ ଗୋଟେ ଦେଖାହେଲା ଯେଉଁଟା ଗଙ୍ଗା ଠାରୁ ଯେଉଁଠି ଲାଗିଥିବ ସେଟା ହେଲା ପଞ୍ଚମୀ ବିଭକ୍ତି। କର୍ତ୍ତା ଠାରୁ ସରି କାର୍ତ୍ତିକ ଠାରୁ ଶୀତ ଆରମ୍ଭ ହୁଏ, କ'ଣ ହୁଏ ଶୀତ ଆରମ୍ଭ ହୁଏ, ଗୋଟେ ମାର୍ଗ, ଗୋଟେ କାଳ ସମୟ ଗୋଟେ ଦେଖେଇଲା। ଏଇସବୁ ଜିନିଷ। ଅସାମିକ କ୍ରିୟା ଲୋପ ହେଲେ କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ସପ୍ତମୀ ବିଭକ୍ତି ହୁଏ। ସେମିତି ସେ କୁଠାରୁ ଦେଖୁଛି, ଯେଉଁଟା କୁଠାରେ ବାଡ଼ି, କୁଠାରେ ଚଢ଼ି ଦେଖୁଛି, କୁଠାରେ ଦେଖୁଛି ନା କୁଠାରେ ଚଢ଼ି ସେ ଦେଖୁଛି। ମୁଁ ତାଙ୍କ ଦୂରରେ ଦେଖିଲି, ଦୂରରେ ରହି ଦେଖିଲି ନା ଦୂରକୁ ଯାଇ ସେ ଦେଖିଲି, ଦୂର ରହି ଦେଖିଲି, ଯେଉଁଟାକି ଅସମୀପା ରହିଛି, ଅସମାପ୍ୟ କ୍ରିୟା ଯୋଗେ ମଧ୍ୟ ହୁଏ କ'ଣ ନା ପଞ୍ଚମୀ ବିଭକ୍ତି ହୁଏ। ରକ୍ଷାର୍ଥ ପରାଜୟ ଆଦି ଶବ୍ଦ ଯୁଗରେ ପଞ୍ଚମୀ। ଈଶ୍ୱର ତୁମକୁ ବିଦ୍ୟାରୁ ବିପଦରୁ ରକ୍ଷା କରନ୍ତୁ, ଏଇଟା ରକ୍ଷାର୍ଥ ହେଲା କ'ଣ ପଞ୍ଚମୀ ବିଭକ୍ତି। ତୁମେ ତୁମ ଭାଷାକୁ ସଙ୍କଟରୁ ରକ୍ଷା କର, ଯେଉଁଟାକି ହେଲା ପଞ୍ଚମୀ ବିଭକ୍ତି। କାଞ୍ଚି ରାଜା ପୁରୁଷୋତ୍ତମଙ୍କ ଠାରୁ ପରାସ୍ତ ହୋଇଥିଲେ, ପାଣ୍ଡବମାନେ କୌରବମାନଙ୍କ ଠାରୁ ନୀତିବାନ ଶୁଣିଥିଲେ। ଏଇଟା କ'ଣ? ଏଇଟା ହେଲା ପଞ୍ଚମୀ ବିଭକ୍ତି। ରକ୍ଷାର୍ଥ, ପରାଜୟ ଏଇସବୁ ଲାଗିଲେ ପଞ୍ଚମୀ ବିଭକ୍ତି ହୁଏ। ତାପରେ ଷଷ୍ଠୀ ବିଭକ୍ତି କଥା ଦେଖିବା। ସମ୍ବନ୍ଧ ଷଷ୍ଠୀ ଯେଉଁଟା କୁହାଯାଏ, କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, କାହିଁକିନା ଷଷ୍ଠୀ ବିଭକ୍ତିରେ କୌଣସି କାରକ ନାହିଁ, ବୁଝିପାରିଲ? ଷଷ୍ଠୀ ବିଭକ୍ତିରେ କୌଣସି କାରକ ନାହିଁ, କ୍ରିୟା ସହିତ ମଧ୍ୟ ଏହାର କୌଣସି ସମ୍ବନ୍ଧ ନଥାଏ ଏହି ବିଭକ୍ତିରେ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଯେହେତୁ ଏହାର କ୍ରିୟା ସହିତ କିଛି ସମ୍ବନ୍ଧ ନାହିଁ, ତେଣୁ ଏଟାକୁ କୌଣସି କାରକର ଅନ୍ତର୍ଗତ କରାଯାଇ ନାହିଁ। କାହିଁକିନା କାରକ ଯେତେବେଳେ ଗଢ଼ା ହୁଏ ସେତେବେଳେ କ୍ରିୟାକୁ ନେଇକି ଗଢ଼ା ହୁଏ। ଯେହେତୁ ଏ କାରକ ସହିତ ସମ୍ବନ୍ଧ ନାହିଁ, ତେଣୁ ଏ କୌଣସି କାରକ ବି ନାହିଁ। ତାପରେ ଦେଖିବା ଯଥା ନଦୀର ଜଳ, ହରିର ବହି, ଦେଶର ରାଜା ଇତ୍ୟାଦି ହେଉଛନ୍ତି ଆମର ସମ୍ବନ୍ଧ ଅର୍ଥରେ ବିଭକ୍ତି ଷଷ୍ଠୀ ବିଭକ୍ତି ହୋଇଛି। ସମ୍ବନ୍ଧ ବିଭକ୍ତି ପ୍ରକରଣରେ ଯଥା କାରକ ସମ୍ବନ୍ଧ, ସେବ୍ୟ ସେବକ ସମ୍ବନ୍ଧ, ଜନ୍ୟଜନକ ସମ୍ବନ୍ଧ, ଆଧାର ଆଧେୟ ସମ୍ବନ୍ଧ, କାର୍ଯ୍ୟକାରଣ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ବ୍ୟାପ୍ତି ସମ୍ବନ୍ଧ ପ୍ରଭୃତି ରହିଛି। ଆମେ ବର୍ତ୍ତମାନ ଗୋଟି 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 ଦେଖିବା କାରକ ସମ୍ବନ୍ଧ କ'ଣ। କାରକ ସମ୍ବନ୍ଧ ହେଲା କାରକ 6 ଭାଗରେ ବିଭକ୍ତ, ତେଣୁ ସମ୍ବନ୍ଧ ପଦ ମଧ୍ୟ ଷଡ଼ବିଧ, ଯଥା କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, କାରଣ ସମ୍ବନ୍ଧ, ସମ୍ପାଦନ ସମ୍ବନ୍ଧ, ଅପଦାନ ସମ୍ବନ୍ଧ ଏବଂ ଅଧିକରଣ ସମ୍ବନ୍ଧ। ଯେମିତି କାରକ ଯେତୁଟା ସେତୁଟା ହେଉଛି ସମ୍ବନ୍ଧ, ସେଥିପାଇଁ 6 ପ୍ରକାର ରହିଛି ଷଡ଼ବିଧି, ଯେଉଁଟାକି ଷଡ଼ବିଧି ଅନୁସାରେ କାରକ ସମ୍ବନ୍ଧ ରହିଛି। ସେଭଳିଆ କର୍ତ୍ତା ସମ୍ବନ୍ଧ ଯେଉଁଟା ରହିଛି, ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସିନଥାଏ, ତେଣୁ ଆମେ ଦେଖିବା ବର୍ତ୍ତମାନ ଅଧିକରଣ ସମ୍ବନ୍ଧ କେମିତି ଦେଖିବା, ଯେଉଁଟାକି ସପ୍ତମ ବିଭକ୍ତିରେ ହେଉଛି। ତାପରେ ଆମେ ଦେଖିବା ବିନା ପରି ଆଦି ଶବ୍ଦ ଯୁଗରେ ଷଷ୍ଠୀ ବିଭକ୍ତି ହୁଏ।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବିନା ପରିଯୁଗରେ ସପ୍ତମୀ ଷଷ୍ଠୀ ବିଭକ୍ତି ହୁଏ। ତୁମ ବିନା ମୋର ଗତି ନାହିଁ, ମୋର ଗତି ନାହିଁ, ତୁମ ବିନା, ବିନା ଅର୍ଥ ଲାଗିଲେ କ'ଣ ହୁଏ ନା ଷଷ୍ଠୀ ବିଭକ୍ତି ହୁଏ। ମହାତ୍ମା ଗାନ୍ଧୀ ପରି ଆଉ କେହି ମାନେ ସହିଷ୍ଣୁ ନାହାନ୍ତି, ଯେଉଁଟା ମହାତ୍ମା ଗାନ୍ଧୀ ପରି ଆଉ କିଏ ସହିଷ୍ଣୁ ଅଛି କି ସେ ପଚାରିଛି। ତେଣୁ ମହାତ୍ମା ଗାନ୍ଧୀ ହେଉଛି କ'ଣ ନା ଷଷ୍ଠୀ ବିଭକ୍ତି। ଗରିବଙ୍କ ପ୍ରତି ଦୟା କର, ଦୟା ଯୁଗେ କ'ଣ ହୁଏ? ପ୍ରତି ଯୁଗେ ହୁଏ, ପ୍ରତି ଯୁଗେ ହୁଏ ଷଷ୍ଠୀ ବିଭକ୍ତି। ଗରିବଙ୍କୁ ଦୟା କର। ନିମିତ୍ତାର୍ଥ ଶବ୍ଦ ଯୁଗରେ ଷଷ୍ଠୀ ବିଭକ୍ତି ହୁଏ। ଜଳର ନିମନ୍ତେ ସେ ନଦୀକୁ ଗଲା, ଜଳର ନିମିତ୍ତ ଅର୍ଥରେ ହେଲା କ'ଣ ଷଷ୍ଠୀ ବିଭକ୍ତି। ପୁଣ୍ୟର ନିମିତ୍ତ ସେ ଦାନ କରୁଅଛି, ପୁଣ୍ୟର ନିମିତ୍ତ ସେ ପୁଣ୍ୟରେ ହେଲା କ'ଣ ଷଷ୍ଠୀ ବିଭକ୍ତି। ନିର୍ଦ୍ଧାରଣ ଅର୍ଥରେ ମଧ୍ୟ ଷଷ୍ଠୀ ବିଭକ୍ତି ହୁଏ। କାଳିଦାସ କବିମାନଙ୍କର ମଉଡ଼ମଣି ନିର୍ଦ୍ଧାରଣ କରାହେଇଛି। ସିଂହ ପଶୁମାନଙ୍କ ଭିତରେ ରାଜା ନିର୍ଦ୍ଧାରଣ କରାହେଇଛି, ସିଂହ ହେଉଛି ପଶୁମାନଙ୍କର ରାଜା, ସେଥିପାଇଁ ପଶୁମାନଙ୍କ ହେଉଛି କ'ଣ ଷଷ୍ଠୀ ବିଭକ୍ତି। ଆମେ ବର୍ତ୍ତମାନ ଶେଷ ବିଭକ୍ତି ପଢ଼ିବା, ଯେଉଁଟାକି ସପ୍ତମୀ ବିଭକ୍ତି। ଇମ୍ପୋର୍ଟାଣ୍ଟ, ପ୍ରାୟ ସମୟ ଏକ୍ଜାମରେ ଆସେ, ତେଣୁ ଗୁରୁତ୍ୱ ସହିତ ଦେଖନ୍ତୁ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ମୁଁ କହିଥିଲି, ଯେଉଁଟାକି ବର୍ଷା କାଳରେ କଦମ୍ବ ଫୁଟେ, ବର୍ଷା କାଳରେ କଦମ୍ବ ଫୁଟେ, ଯେଉଁଟାକି ରେ ଲାଗିଲେ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ପୁଷ୍କରିଣୀରେ ପଦ୍ମ ଫୁଟୁଅଛି, ଯେଉଁଟାକି ପୁଷ୍କରିଣୀରେ, ସେଥିପାଇଁ ସେଟା ହେଲା ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହେଇଛି। ଭାବେ ସପ୍ତମୀ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଉଦୟ ହେଲେ କ'ଣ ହେବ ନା ସୂର୍ଯ୍ୟ ଉଦୟ ହେଲେ ଯାଇକି ସିନା ପଦ୍ମ ଫୁଟିବ। ଭାବେ ସପ୍ତମୀ ଯେଉଁଟା କୁହାଯାଏ। ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଏ। ଆଉ ଗୋଟେ ସେମିତି କ'ଣ ନା କଳା ମେଘ ଦେଖି ନାଚନ୍ତି ମୟୂର, ସେଇଟା କ'ଣ ମାନେ ଆଗମନ କୋଉଟା କ'ଣ ଗୋଟେ ଆଗ ଆସୁଛି, ଗୋଟେ ପାଇଁ ଆଉ ଗୋଟେର ଅପେକ୍ଷା ରହିଛି, ସେତେବେଳେ କ'ଣ ହୁଏ ସପ୍ତମୀ ବିଭକ୍ତି ହୁଏ। ବିପ୍ସାର୍ଥ ବା ପୁନଃ ପୁନଃ ଅପେକ୍ଷା ଲକ୍ଷ୍ୟ ମଧ୍ୟ ସପ୍ତମୀ। ଆଉ ଗୋଟେ ପଢ଼ିଥିଲି ଦ୍ୱିତୀୟ ବିଭକ୍ତିରେ ମଧ୍ୟ ମୁଁ କହିଥିଲି କ'ଣ ନା ବିପ୍ସାର୍ଥ ଦ୍ୱିତୀୟ ବିଭକ୍ତି ଥିଲା, କିନ୍ତୁ ଏଠି ମଧ୍ୟ ବିପ୍ସା ବା ପୁନଃ ପୁନଃ ଅର୍ଥରେ ସପ୍ତମୀ ବିଭକ୍ତି ରହୁଛି। ସେଠି ଥିଲା ଗୋଟେ ଅଲଗା ପ୍ରକାର, ଏଠି ଗୋଟେ ଅଲଗା ପ୍ରକାର। ଏଠି କ'ଣ ମାନେ ଏ ଅନୁସାରେ ରହିଛି। ଦେଶେ ଦେଶେ ଆଜି ଓଡ଼ିଶା ନୃତ୍ୟ ବ୍ୟାପିଗଲାଣି, ଘରେ ଘରେ ବିଜୁଳି ବତି ଜଳିଲାଣି, ଏଇଟା ଘରେ ଘରେ ଦେଶେ ଦେଶେ ଇଏ ହେଉଛି କ'ଣ ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ପ୍ରୟୋଜନ ଅର୍ଥ ମଧ୍ୟ ସପ୍ତମୀ ବିଭକ୍ତି ହୁଏ, ଯେଉଁଟାକି ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ଏଠି ମଧ୍ୟ ସପ୍ତମୀ ବିଭକ୍ତି ହୋଇଛି। ନାସ୍ତିକର ବିଗ୍ରହରେ କି ପ୍ରୟୋଜନ, ପ୍ରୟୋଜନ ଅର୍ଥରେ ମଧ୍ୟ ସପ୍ତମୀ ବିଭକ୍ତି ହେଉଛି। ତାପରେ ଦେଖିବା ଅନ୍ୟାନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ମଧ୍ୟ ସପ୍ତମୀ ବିଭକ୍ତି ହୋଇଛି। ଭାଇ ଭାଇରେ କଳି, ଅନ୍ୟାନ୍ୟ ସାଦୃଶ୍ୟ ଅର୍ଥରେ ମଧ୍ୟ ସପ୍ତମୀ। ଘରେ ବାହାରେ ନିନ୍ଦା, ଅନ୍ୟାନ୍ୟ ସଦୃଶ୍ୟ ଅର୍ଥରେ। ସାଧୁ, ନିପୁଣ, କୁଶଳ, ପଟୁ, ଦକ୍ଷ ଆଦି ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି ହୁଏ। ଏଇସବୁ ଯଦି କୌଣସି ବାକ୍ୟ ରହିଲା ତାହେଲେ ଏଇଟା ସପ୍ତମୀ ବିଭକ୍ତି ହେବ। ସେ ବ୍ୟାକରଣରେ ପଟୁ, ପଟୁ ବା ଯେଉଁଟା ରହିଲା ନିପୁଣ, ସେଇଟା ସବୁ ଏକା ପ୍ରକାର ଶବ୍ଦ, ତେଣୁ ସେ ବ୍ୟାକରଣ ପଟୁ ଯୁଗେ ହେଉଛି ସପ୍ତମୀ, ତେଣୁ ଏଇଟା ବ୍ୟାକରଣରେ ହେଲା ସପ୍ତମୀ ବିଭକ୍ତି। ରାମ ସଙ୍ଗୀତରେ ନିପୁଣ, ସଙ୍ଗୀତଟା ହେଲା ନିପୁଣଟା ହେଲା କ'ଣ ନିପୁଣ ପଦ ଯୋଗେ ହୁଏ ସପ୍ତମୀ ବିଭକ୍ତି, ତେଣୁ ଏଇଟା ସଙ୍ଗୀତରେ ହେଉଛି ସପ୍ତମୀ ବିଭକ୍ତି ହେଲା। ସେଇଭଳିଆ ହେଲା ଏଇସବୁ ଜିନିଷ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଆପଣଙ୍କୁ କମେଣ୍ଟ କରି ଜଣାନ୍ତୁ। ୟା ପରେ ଆମେ MCQ class କରିବା କି ଏଇଭଳିଆ ଥିଓରି କ୍ଲାସ୍ ନେଇ ଆସିବା, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନେ କହିବେ ଥିଓରି କ୍ଲାସ୍, ମୁଁ ୟା ନେକ୍ସଟ ଆପଣ ବିଭକ୍ତି ଜାଣିଗଲେ ମାନେ କ୍ଲିୟର ହେଇଗଲେ। ବିଭକ୍ତି ସହିତ ସବୁ ଆଟାଚ୍ ଅଛି କ'ଣ, ବିଭକ୍ତି ସହିତ ଆଟାଚ୍ ଅଛି ଗୋଟେ ହେଲା ସମାସ, ବିଭକ୍ତିଟା କ୍ଲିୟର ହେଇଗଲା ପରେ ସମାସ ଜାଣିପାରିବେ, ଆଉ ଗୋଟେ ହେଲା କାରକ। ୟା ପରେ ମୁଁ ଆପଣମାନେ କାରକ ନେଇକି ଆସିବି। ତେଣୁ ଆପଣମାନଙ୍କୁ କ'ଣ ଦରକାର, ଆମେ କାରକ ପଢ଼େଇବା ନା MCQ class କରିବା ବିଭକ୍ତିର, ଆପଣମାନେ ଯାହା କମେଣ୍ଟ କରିବେ ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି ଭିଡ଼ିଓ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେସନ୍ ମିଳିବ କି ଆପଣମାନଙ୍କ ପାଇଁ ସବୁଦିନ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।